ନଜର ପକାଇବା ବର୍ତ୍ତମାନ ସମୟର ତାଜା ଖବର ଉପରେ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ ଏବଂ ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା ପୂଜାପାଠ କରିବା ପରେ ନାମାଙ୍କନ ଭରିବା ପାଇଁ ବାହାରୁଥିବାର ଖବର ହସ୍ତଗତ ହେଉଛି। ବିଜେଡିର କିଛି ନେତା ଏବଂ କର୍ମୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଭର୍ତ୍ତି କରିବା ପାଇଁ ବର୍ତ୍ତମାନ ବାହାରିଛନ୍ତି ଏବଂ ନିଜ ମାଙ୍କ ଆଶୀର୍ବାଦ ନେବା ପରେ ବିଜେପି ପ୍ରାର୍ଥୀ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବରୁ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ ଯାଇଥିଲେ, କିନ୍ତୁ ଚାଷୀଙ୍କ ପ୍ରସଙ୍ଗ ପାଇଁ ଅଧାରୁ ଅଟକି ଯାଇଥିଲେ ବା ଘୋଷଣା କରିଥିଲେ। ସେପଟେ ବିଜେଡି ପ୍ରାର୍ଥୀ ମଧ୍ୟ ଶେଷ ଦିନରେ ନାମାଙ୍କନ ଦାଖଲ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଶେଷ ଦିନରେ ହିଁ ନାମାଙ୍କନ ଦାଖଲ କରୁଛନ୍ତି। ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ଶେଷ ସମୟ ରହିଛି। ଏଣୁ ଆଜି ତମାମ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ଯେଉଁମାନେ ମଧ୍ୟ ପଦ୍ମପୁର ଉପନିର୍ବାଚନ ପାଇଁ ଆଶାୟୀ ଅଛନ୍ତି, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ଆଜି ସକାଳୁ ସକାଳୁ କିନ୍ତୁ ପାଇକମାଳ ନାଗରିକ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଥିଲା। ନାମାଙ୍କନ ଦାଖଲ କେମିତି ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏମିତି ବି ଖବର ଆସୁଥିଲା ଯେ ରାଜନୈତିକ ଦଳଗୁଡ଼ିକ ପଟୁଆରରେ ନ ଯାଇ କିଛି ନେତାଙ୍କ ସହ ଯାଇ ନାମାଙ୍କନ ଦାଖଲ କରିପାରନ୍ତି, କାହିଁକି ନା ପଦ୍ମପୁର ରାଜନୀତିରେ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପଲିଟିକ୍ସ ଉପରେ ଭାରି ପଡ଼ୁଛି। ଚାଷୀ ପ୍ରସଙ୍ଗ, ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଜନତା ଏବଂ ଏହାରି ଭିତରେ ତମାମ ରାଜନୈତିକ ଦଳ ପାଇଁ ପଦ୍ମପୁର ଉପନିର୍ବାଚନ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେବାକୁ ଯାଉଛି କହିଲେ କିଛି ଭୁଲ ହେବ ନାହିଁ। ସେପଟେ ନାମାଙ୍କନ ଦାଖଲ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯେହେତୁ ପାଇକମାଳ ନାଗରିକ କମିଟି ତରଫରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଏଣୁ ନାମାଙ୍କନ ଦାଖଲରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପାଇଁ ବାହାରୁଥିବାର ଖବର ଆସୁଛି। ଆଜି କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ଦାଖଲ କରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପଦ୍ମପୁର ଉପନିର୍ବାଚନରେ ଗୋଟିଏ ରୋଚକ ଚିତ୍ର ଥିଲା ଯେ ବିଜେପି ପ୍ରାର୍ଥୀ ପ୍ରଥମେ ନାମାଙ୍କନ ଦାଖଲ ପାଇଁ ଯାଇ ଅଧାରେ ଅଟକିଲେ, ଚାଷୀଙ୍କ କଥା କହିଲେ। ବିଜେଡି ପ୍ରାର୍ଥୀ ମଧ୍ୟ ଶେଷ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲେ ଯେ ନାମାଙ୍କନ ସେ ଦାଖଲ କେମିତି କରିବେ, କେତେବେଳେ କରିବେ, କାହିଁକିନା ପୂର୍ବରୁ ମଧ୍ୟ ଉଭୟ ବିଜେପି, ବିଜେଡି ଘୋଷଣା କରିଥିଲେ ନାମାଙ୍କନ ଦାଖଲ ପାଇଁ, କିନ୍ତୁ ସେହି ନିର୍ଦ୍ଦିଷ୍ଟ ଦିନରେ ନାମାଙ୍କନ ଦାଖଲ ହୋଇନଥିଲା। ବର୍ତ୍ତମାନ ଶେଷ ଦିନରେ ପଦ୍ମପୁରର ତମାମ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ଏକ ରୋଚକ ଚିତ୍ର ସାମ୍ନାକୁ ଆସିବ। ତେବେ ସବୁ ପ୍ରାର୍ଥୀ ଗୋଟିଏ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ନା ଭିନ୍ନ ଭିନ୍ନ ସମୟରେ ପହଞ୍ଚୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।